ମାମାକୁ ବର୍ଷା ହଇରାଣ କରିବୁନି।
ଆଉ ସ୍ପ୍ରେ କରିକି ବର୍ଷା ଛିଞ୍ଚିବ ଆଉ ତାକୁ ଛୁଆ ହାମ୍ବୁଡ଼ଉଥିବ ନା ସେତେବେଳକୁ।
ଛୁଆ ବସୁଥିବ ମେନ୍।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ହ୍ୟାପି ରଥଯାତ୍ରା ସମସ୍ତଙ୍କୁ।
ହ୍ୟାପି ରଥଯାତ୍ରା।
ତ ଆଜି ରଥଯାତ୍ରାରେ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିବେ ତ ଇଏ ପୁରା ରେଡ଼ି ହେଇଛନ୍ତି, କିନ୍ତୁ ମୁଁ ରେଡ଼ି ହେଇନି। ଆକ୍ଚୁଆଲି ଦୁଃଖର କଥା ହେଉଛି ସ୍ୱାମୀ ଆଜି ଛାଡ଼ିକି ଯାଉଛନ୍ତି ଆମ ମା ପୁଅଙ୍କୁ।
ହୁଁ।
ତ
ଏଇଥର ମୁଁ ବହୁତ ଦିନ ରହିଛି, ମାନେ ଯେବେଠୁ ମ୍ୟାରେଜ ହେଲାଣି, ଯେବେଠୁ ଜବ୍ କଲିଣି, ଏତେ ଦିନ ଯାଏଁ ବି ମୁଁ ରହିନି।
ହଁ।
ପାଖାପାଖି ଅଢ଼େଇ ମାସ ପାଖାପାଖି ରହିଗଲି ଘରେ। ଆଉ ତ ଯେହେତୁ ପୁଣି ଅର୍ଜେଣ୍ଟ ବେସିସରେ ଅଫିସରୁ କଲ୍ ଆସିଲା, ତ ଯିବାକୁ ପଡ଼ିବ ନିହାତି।
ହଁ, ମୁଁ ତ ଆକ୍ଚୁଆଲି ତ ପ୍ଲାନ୍ ଥିଲା ଆକ୍ଚୁଆଲି ସେ ଏଇ ମାସଟା ରହିଥାନ୍ତେ, ତାପରେ ନେକ୍ସଟ ଅଗଷ୍ଟରେ ଯାଇଥାନ୍ତେ, କିନ୍ତୁ ହେଲାନି, ଅଫିସରେ ଯାଇକି ଜଏନ୍ କରିବାକୁ ପଡ଼ିବ, ତ ସେ ପଳେଇବେ।
ହୁଁ, ଅଗଷ୍ଟରେ ଯାଇଥାନ୍ତେ ମୁଁ। ହେଲାନି।
ଆଉ ମୁଁ ତ ଏବେ ମେଟର୍ନିଟି ଲିଭ୍ରେ ଅଛି, ତ ପୁରା ଲଙ୍ଗ୍ ଅଛି।
ପୁଣି ଆହୁରି ଗୋଟେ ଦୁଃଖ ଲାଗୁଛି ଯେ ଆଜି ରଥଯାତ୍ରାରେ ବି ମୁଁ ଯାଉଛି।
ରଥଯାତ୍ରାରେ ଯିବାକୁ ପଡ଼ୁଛି। ଆମେ ଭାବିଥିଲୁ ହଁ, ଦର୍ଶନ କରିକି ଯିବେ।
ମୁଁ କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଯିବି ସେପଟେ ବାଟରେ ଗଲାବେଳେ ଆଉ।
ଭାବିଥିଲୁ ତିନି ଜଣ ଯିବୁ, ଟିକେ ପୂଜା ଏକା କରିକି ଆସିବୁ, କିନ୍ତୁ ହେଇପାରିଲାନି।
ହୁଁ।
ଆଉ କ'ଣ କରିବା, ଆଉ ଛୁଆ ମାନେ ଏତେ ଦିନ ରହିଯାଇଥିଲେ ନା, ଭଲ ବି ଲାଗୁନି। ଛୁଆ ବି ଏବେ ମିସ୍ କରିବ ସବୁବେଳେ ପାପା ପାଖରେ।
ହୁଁ। ହୁଁ, ଛୁଆ କଥା ଖାଲି ମନେ ପଡିବ।
ହଁ, ଗେଲ ହଉଥିଲା, ପେଟରେ ଏମିତି ଶୋଇ ପଡ଼ିବ।
ଭିଡିଓ କଲରେ କଥା ହେବି ଆଉ ଯାହା।
ହଁ, ଆଉ କ'ଣ କରିବା।
ହୁଁ।
ଆଉ କିନ୍ତୁ ଗୋଟେ କଥା ହେଲା, ସେ ଯେଉଁଦିନ ଆସିଥିଲେ ସରପ୍ରାଇଜ୍ ଦେଇଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ, ବର୍ଷାରେ ଆସିଥିଲେ। ଆଉ ଆଜି ବି ପୁରା ସେମିତି ବର୍ଷା ସକାଳଠୁ। ଆଉ କାଲି ଟିକେ ଖରା କରିଥିଲା, ଆଜି ପୁରା ପାଗ ଚେଞ୍ଜ। ତ ଜଲ୍ଦି ଜଲ୍ଦିରେ ଇଏ 11ଟା କେତେରେ ବାହାରିଯିବେ ନା, ତ ସବୁ ପ୍ୟାକିଂ।
ହୁଁ, 11ଟା 45, 12ଟା ଭିତରେ ବାହାରିଯିବ ଆଉ।
ହଁ, ଫ୍ଲାଇଟ୍ ଅଛି ଆକ୍ଚୁଆଲି ସନ୍ଧ୍ୟାବେଳେ ଅଛି, କିନ୍ତୁ ଏଇଠୁ 4-5 ଘଣ୍ଟା ଲାଗିବ ଆଉ ପହଞ୍ଚିବାକୁ।
ଏଠୁ 4 ଘଣ୍ଟା ଲାଗିବ।
ତ ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି, ପ୍ୟାକିଂ ବି ସବୁ ସେଟ୍ ହେଇଯାଇଛି। ତାପରେ ୱେଟ୍ ଏକା ଚେକ୍ କରିକି ଯିବେ ଆଉ ବାହାରିବେ। ତ ଚାଲନ୍ତୁ, ପୁରା ରେଡ଼ି।
ହଁ, ମୁଁ ଟିକେ ଯାଏ ସାଙ୍ଗମାନଙ୍କୁ, ଗାଁ ସାଙ୍ଗମାନଙ୍କୁ ଦେଖା କରିଦେଇ ପଳେଇ ଆସେ ଲାଷ୍ଟ। ତାପରେ କେବେ ଆସିବି।
ହଁ, ପୁଣି ଆସିଲେ।
ହଁ।
ଆଉ କେମିତି ଫିଲିଙ୍ଗସ୍ ଲାଗୁଛି?
ଭଲ ତ ଲାଗୁନି, ଏତେ ଦିନ ହେଲା ରହିଗଲିଣି, ସେପଟେ ଛୁଆ ବି କାନ୍ଦିଲାଣି। କଣ କରିବା, ଯିବାକୁ ତ ପଡ଼ିବ ଆଉ, ଏଇ ତ ଜୀବନ ଆଉ।
କାମ। ହଁ, ଛୁଆ କାନ୍ଦିଲାଣି, ଯାଏ ଦେଖିଲ।
ଆସ। ଆଉ ଟିକେ କ୍ଲିନ୍ କରିଦିଅ।
ହୁଁ, ମମି ଏଇଠି ରୋଷେଇ ବାସରେ ଲାଗି ପଡ଼ିଛନ୍ତି। ସେ ଆକ୍ଚୁଆଲି ଭାତ ଖାଇକି ଯିବେ। ବ୍ରେକଫାଷ୍ଟରେ ଚକୁଳି କରିଥିଲେ ନା, ଚକୁଳି ଖାଇ ଦେଇଛନ୍ତି। ସେଇଠି ଭାତ ବସିଛି, ଆଉ ଏଇଠି ଛତୁ ତାଟିଆ ବସାଟା ହେଉଛି, ଆଉ ଏଇଠି ଡାଲମାଟା ଖାଲି ସିଝା ହେଇଛି, ତାକୁ ଛୁଙ୍କ ଦିଆଯିବ ଆଉ ଭଜା ହବ।
ଭଜା କାଟିଛି କରିବି।
ଦେଖିବା ସେତିକି ଟାଇମ୍ ଯାଇ କେତେ ହେଇପାରୁଛି।
ଫୁଲକୋବି ଭଜା ଆଉ ଇଏ ଶାଗ ଆଣିଛି କରିବି ଦେଖିବା।
ଆଉ ଶାଗ ବି ଅଣା ହେଇଛି, ମିକ୍ସ ଶାଗ ହବ। ଏବେ ତା ପାପା ପାଖରେ ଗେଲ ହଉଛି, ଚୁପଚାପ ରହିଛି, ଜାଣିପାରୁଛି ପଳେଇବେ ମୋ ପାପା।
ପଲେଇବି।
ଏ
ମିସ୍ କଲିବୁ ନା?
ସବୁବେଳେ ଭିଡ଼ିଓ କଲ୍ କରିବି।
ଏଇଟା ଛୁଆ ବବି।
ହୁଁ, ଆଜି ଖାଲି ଗେଲ ହବ। ଏ
ବବି, ବବି ବେଟେ।
ପାପା ପଳେଇବେ, ବାବା ପାପା ପଳେଇବେ।
ଧନଟା କାହିଁକି?
ଆଗ ଦେଖନ୍ତୁ ଆଜି କେମିତି କରିଛି। ବର୍ଷା ହେଇକି ଗଲାଣି, ଏବେ ଟିକେ କମିଛି ଜଷ୍ଟ। ସକାଳଠୁ ପୁରା ବର୍ଷା। ତ ଏଇଠି ଆମର ଡାଲମାଟା ମୁଁ ଛୁଙ୍କ ଦେଇଦେଲି, ଅଦା ଦେଇକି କରିଛି। ତ ଏଠି ଡାଲମା ହେଇଗଲା ରେଡ଼ି, ଏଇଟା ଟିକେ ଫୁଟିବ। ଆଉ ଏଇଠି ଭଜାଟା ହେଇ ଆସିଲାଣି। ଆଉ ତ ଇଏ ତାଟିଆ ବସା ହେଇଯାଇଛି। ଆଉ ଗୋଟେ ହବ ଆମର ପୋଟଳ କୋରମା, ସେଇଟା ପାଇଁ କାଟାକୁଟି କରିଛନ୍ତି, ଆଉ ଶାଗ, ଆଉ ଏତିକି।
ଟାଇମ୍ ଲାଗିବ ଆଉ।
ହଁ, ହେଇଯିବ ସେ ଟାଇମ୍ ବେଳକୁ। ତାର ଏବେ ଆମର ପାପା ପାଖରେ ଗେଲ ହେଇକି ଶୋଇ ପଡ଼ିଛି, ଜେଜେ ପାଖରେ ଖେଳୁଥିଲା।
ମୋ ମହାରାଜ ଶୋଇଯାଇଛି।
ହଁ, ଶୋଇ ପଡ଼ିଛି।
ବର୍ତ୍ତମାନ ତା କୋତୁଆ।
କେତେ ନାଁ ଡାକୁଛନ୍ତି, ବାପା ଡାକୁଛନ୍ତି ମହାରାଜ। ଇଏ ଏବେ ବାହାରିଗଲେ ଟିକେ
ଆଚ୍ଛା।
ସାଙ୍ଗମାନଙ୍କୁ ଦେଖା କରିବାକୁ। ଇଏ ତା ଶୋଇ ପଡ଼ିଲାଣି ଧୀରେ ଧୀରେ, ଚାହୁଁଛି, ଶୋଉଛି, ଚାହିଁ ଉଠି ପଡ଼ିଲା ପୁଣି।
ହଉ ହଉ।
ଭବିତ ଉଇ।
ରୋଷେଇ କେତେ ବାଟ ଗଲା?
ଏସବୁ ହେଇଗଲାଣି। ଆମେ ବନାଉଛୁ ପୋଟଳ କୁର୍ମାଟା, ଭାଜି ଦେଇଛି, ମସଲା ଚାଲିଛି। ଏଠି ଭଜା ହେଇଗଲାଣି, ତାଟିଆ ବସା ହେଇଛି, ଛତୁ ତାଟିଆ ବସା, ଆଉ ଏ ଡାଲମା ଆଉ ଶାଗ ତ କାଟୁଛନ୍ତି।
ହଁ, ଶାଗ ସେ ମମି ଆଉ କାକି କାଟୁଛନ୍ତି। ଏପଟେ ଭୀଷଣ ବର୍ଷା, ପୁରା ଅନ୍ଧାର ହେଇକି ଅଛି। ଆଜି ରଥ ମାନେ ବର୍ଷା ହବ କମ୍ପଲସରି।
ରଥ କେମିତି ଟାଣିବେ?
ରଥ ଉଦା ହେଇକି ଟାଣିବେ, ଝିପ୍ ଝିପ୍ ହେଇକି ପକେଇବ। ସେମିତି ସବୁ ବର୍ଷ ହଉଛି।
ତମେ ବି ଯିବା।
କିଛି ହବନି।
ଆଁ?
ବର୍ତ୍ତମାନ ଟାଣି ଆଜି ଘର କିଛି ହବନି, ଖରା ଖରା
ସେ ବର୍ଷ ଯିବା କେମିତି ରଥ ଦେଖିବାକୁ ବର୍ଷା?
ଭିଜି ଭିଜିକି ଯିବ। ଛୁଆକୁ ନବନି ଆଉ, ଛୁଆ ଓଦା ହେଇଯିବ।
ଠାକୁରଙ୍କୁ ଦେଖିବାକୁ ଯିବା କଷ୍ଟ କରିକି ବର୍ଷାରେ ଭିଜି ଭିଜି। ପୁରୀର ଅବସ୍ଥା କ'ଣ ହେଇଥିବ?
ହଁ, ପୁରୀରେ ପାଣି ହେଇଯାଇଛି।
ଭିଡ଼ିଓ ଦେଖୁଥିଲି, ପୁରା ପାଣି ହେଇଯାଇଛି।
ପାଣି ହେଇଯାଇଛି, ହଁ, ଭଲ। ହଁ, ଅଳ୍ପ ସ୍ୱଳ୍ପ ପାଣି, ତାପରେ ଏ ଯୋଉ ଗରମରେ ଭଲ ଥଣ୍ଡା ଲାଗିବ।
ଲାଗିବ ଆଉ।
ଆରାମସେ ରଥ ଟାଣି ପାରିବେ ଠାକୁରଙ୍କୁ। ହଁ।
ଆଉ ସ୍ପ୍ରେ କରିବେ କି ବର୍ଷା ଛିଞ୍ଚିବ ଆଉ। ଗୋଟେ ଦୃଷ୍ଟିରୁ ଭଲ। ଆଉ ରହିଲା ପଳେଇବ ତ ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗିବ ପୁରା। ଏଇଠି କେତେ ଦିନ ହେଲା ପୁରା?
2.5 ମାସ।
2.5 ମାସ ପାଖାପାଖି। ଛୁଆକୁ ସବୁବେଳେ ଧରିଥିଲେ। ଭାବି ଭାବି ପୁଣି କେବେ ଆସିବ, ଭଲ ଲାଗୁନି। ଦୁଇଟା ବ୍ୟାଗ୍ ଅଲରେଡ଼ି ପ୍ୟାକ୍ ହେଇଯାଇଛି। ଏଇଟା ତ ରହିଲା ଲାପଟପ୍ ବ୍ୟାଗ୍, ଲାପଟପ୍ ଅଛି। ଆଉ ଇଏ ଆମର ଟ୍ରଲିଟା, ମେନ୍ ଜିନିଷ ଯାଉଛି। କିଛି ନେଉନାହାନ୍ତି, ଖାଲି ଡ୍ରେସ୍ ପତ୍ର ଯେହେତୁ ପଳେଇ ଆସିବେ। ଆମ୍ବୁଲଟା ମେନ୍।
ପଳେଇ ଆସିବି କ'ଣ, ଯାଇକି ଆସିଲା ବେଳେ ଆହୁରି 3-4 ମାସ ପରେ।
3-4 ମାସ ମାନେ ସେମିତି କିଛି ନେଇନାହାନ୍ତି ଆଉ। ତ ଆମ୍ବୁଲ ଯାଇଛି, ଆମ୍ବୁଲ ଆଚାର ଅଛି ବୋଧେ ମମି ଦେଇଛନ୍ତି। କିଛି ନଥିଲେ ଆକୁ ଟିକେ ଚକଟି ଦେଲେ ଭାତ ପଳେଇବ ଆଉ କ'ଣ।
ହଁ, ଏକଲା ଲୋକ ଟାଇମ୍ ପାଇବେ କି ନାହିଁ, ଏଇଟା ଥିଲେ ଆଡ଼ଜଷ୍ଟ ହେଇଯିବ।
ଆଡ଼ଜଷ୍ଟ ହେଇଯିବ। ଆଉ ଇଏ ଏବେ ୱେଟ୍ କରିବା, ଆଉ କିଛି କିଛି ଡ୍ରେସ୍ ଫ୍ରେସ୍ ପୁରେଇଦେବା, ୱେଟ୍ କରିବା, ଦେଖିବା କେତେ କ'ଣ ହେଉଛି। ଇଏ ତ ଠିକ୍ ଥିବ।
ସେଟା 7 କେଜି, ଏଟା 15 କେଜି।
15 କେଜି ଆଉ। ଚାଲ ଦେଖିଦେବା, ଚେକ୍ କରିଦେବା। ରଖ, ଦେଖ କେତେ ହେଉଛି।
ଢଙ୍ଗ ଢଙ୍ଗ।
ହେଇଗଲା। ସେଇଟା ଢିଲା ଥିଲା ବୋଲି ସେମିତି ହେଉଥିଲା।
କମ୍ ବେଶୀ ବଢ଼ିଆ ସିଷ୍ଟମ୍ ଅଛି, ବଢ଼ିଆ କମିବା ସିଷ୍ଟମ୍ ଅଛି।
ଏ ୱେଟ୍ ମେସିନ୍ଟା ଅନଲାଇନ୍ରୁ କରିଥିଲା ନା, ତ ଏହାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଘରେ ରଖିକି ଆରାମସେ ସବୁ କିଛି ସୁବିଧା ହେଇଯିବ। ହଁ, ହେଇଗଲା। କେତେ ହେଇଥିବ? ପୁରା ପରଫେକ୍ଟ ଲାଗୁଛି। 15 କିଲୋ 100 ହେଇଗଲା, ଚଳିବ।
ଚଳିବ।
ଚଳିବ। ଠିକ୍ ଅଛି, ଖୋଲିଦିଅ। ଆଉ ସେ ବ୍ୟାଗ୍ଟା, ଲାପଟପ୍ ବ୍ୟାଗ୍ଟା ଟିକେ କରିଦିଅ ଆଉ।
ଏଇଭଳିଆ ଗୋଟେ ପକେଇଦେବା।
ଏଭଳିଆ ପକେଇଦିଅ। ସେତିକି ସେମ୍। ଓ ବାବା, କ'ଣ ହେଲା? ନା ନା, ସେଇଟା ଟିକେ।
ଏଟା କମ।
ଏଇଟା 7 ପାଇଁ ଅଛି ନା 6 କେତେ ଅଛି ବୋଧେ। ହଁ, ପୁରା ସବୁ ଦୁଇଟା ପୁରା ଠିକ୍ ଠାକ୍ ଅଛି। ହଉ, ଟିକେ ରଖିଦେ। ଆଉ ତ କିଛି ପୁରିବାର ନାହିଁ, ସରିଲା। ଖାଇକି ବାହାରିବ। ହଁ, ଖାଲି ଚାର୍ଜର। ଏଟା କିଛି ନାହିଁ, ସେଇଟା ଅଳ୍ପ ତ ଆଉ। ହଉ, ଏଇଠି 11ଟା ହେଇଯିବ, ଖାଇଦେଇକି ବାହାରିବ ଆଉ। ଚାଲ। ତ ଆମର ବେବିକୁ ସବୁବେଳେ ବର୍ପିଂ ବଢ଼ିଆ ସେ କରେଇ ଦିଅନ୍ତି ସ୍ୱାମୀ, ତ ଆଜି ଲାଷ୍ଟ ଥର ବି ଟିକେ କରିଦେଉଛନ୍ତି ଆଉ ଆସିଲେ ତାପରେ କରିବେ ଆଉ। ବାବା ବାବିତ ଚାହିଁଛି। ତ ଏବେ ଖାଇବାକୁ ପଳେଇ ଆସିଛନ୍ତି। ଆଇଟମ୍ କେତେ ଆଇଟମ୍ ହେଇଗଲା?
ମାଛ ଗୁଡ଼ା ବୁଲୁଛନ୍ତି। ଆଇଟମ୍ ତ ବହୁତ ଗୁଡ଼ା ହେଇଛି।
ଖାଇକି ପେଟେ ଯାଅ।
ଛତୁ, ତାଟିଆ ବସା, ଶାଗ ଭଜା, ପୋଟଳ କୋରମା।
ହଁ, ଖାଇଦେଇକି ପେଟେ ଯାଅ, ପୁଣି ଭୋକ ଲାଗିବ। ପହଞ୍ଚିଲାକୁ 4-5 ଘଣ୍ଟା ପରେ, ତାପରେ ପୁଣି ଏୟାରପୋର୍ଟରେ ଯାହା ଖାଇବ ଆଉ ଖାଇଦିଅ।
ଆଜି ଲାଷ୍ଟ ଖିଆ ଏଇଟା ଘରେ।
ହଁ। ପୁଣି ଆସିଲେ।
ତାପରେ ପୁଣି କେବେ ଆସିବି।
ଆସିଲେ ଖାଇବ ଆଉ। ବେଙ୍ଗଲୋରରେ ତ ଏ ଖାଇବା ଖାଇପାରିବନି ଏବେ, ପାଇବନି ନା ଛତୁ ନା ଶାଗ।
କିଛି ମିଳିବନି।
ଖାଇଦିଅ। ହଁ।
ତ ରଥଯାତ୍ରା ସବୁ ସାଧା। ଆଉ ଗୋଟେ ଘାଣ୍ଟ ହେବାର ଥିଲା, ଆଉ ହେଲେ ହେଇପାରିଲାନି, ଟାଇମ୍ ହେଇଯିବ। ତାକୁ ରାତିରେ କରି ବସିଛି ମଟର, ତାକୁ ରାତିରେ କରିଦେବା ଆଉ ଘାଣ୍ଟ ତରକାରୀ। ହଉ, ଖାଅ। ଆଉ କେମିତି କ'ଣ ହେଇଛି କୁହ। ସବୁବେଳେ ତ ପଚାରୁଛି ତ, କେମିତି କ'ଣ ହେଇଛି? ଭଲ ହେଇଛି ଡାଲମା? ଛତୁ।
ରସୁଣ ପଡିଛି।
ହୁଁ।
ଏଇଟା ପୁରା ଜବରଦସ୍ତ।
ଖାଇଦିଅ, ଆଉ ସେତିକି ସାରି ଆଉ ଟିକେ ନିଅ, ଖାଇଦିଅ। ବାପା ଗୀତ ଗାଉଛନ୍ତି, ଇଏ ଶ୍ଲୋକ ନା ଶ୍ଲୋକ ଇଏ କରୁଛନ୍ତି, ଛୁଆକୁ ଶୁଣଉଛନ୍ତି। ମୁଁ ବି ଟିକେ ତାଙ୍କ ସହ ବସିଗଲି। ସବୁବେଳେ ଖାଇକି ସାଙ୍ଗରେ ଯାଇ ଡାକିଲେ, ଆସ ଟିକେ ଖାଇଦେବ।
କାନ୍ଦନି, ମୁଁ ତ ପଳେଇ ଆସିବି ଆଉ କାନ୍ଦୁଛ କ'ଣ ପାଇଁ? ଛୁଆ ପରା ଅଛି, ଛୁଆ ସାଙ୍ଗରେ ଟାଇମ୍ ପାସ୍ ହେଇଯିବ। ହୁଁ, ହଉ, କାନ୍ଦନି। ହୁଁ, ନା, କାନ୍ଦ କାନ୍ଦ। ହସ୍। ହି ହି।
ତୁମେ ରହିପାରିବ ନା, ଛୁଆ କଥା ଖାଲି ମନେ ପଡ଼େ ଫାଙ୍କା।
ହଁ, କ'ଣ କରିବା, ଯିବାକୁ ତ ପଡ଼ିବ ଆଉ, ଜାଣିଛୁ କାମ ଭଳିଆ।
ଖାଇବା ପିଇବା କରିବ ସବୁ ଠିକ୍ସେ, କଲ୍ କରିବ ସବୁବେଳେ।
ହୁଁ, ହଉ, କାନ୍ଦନି।
ଚାଲ, ଟାଇମ୍ ହେଇଗଲାଣି।
ହୁଁ, ଚାଲ। ହୁଁ।
ବର୍ଷା ବି ହଉଛି। ବର୍ଷା ଏବେ ବହୁତ ଜୋରସେ ହେଲା, ବହୁତ ଜୋରସେ। ତମେ ଆସ।
କାରରେ ଯିବା।
ହଁ, ତମେ ଆସିଲାକୁ ଛୁଆ ହାମ୍ବୁଡ଼ଉଥିବ ନା ସେତେବେଳକୁ?
ଛୁଆ ବସୁଥିବ ମେ।
ବସୁଥିବ, ହାମ୍ବୁଡ଼ଉଥିବ, କେବେ ଆସିବ 4-5 ମାସ ପରେ। ଏବେ ଦେଖିକି ଯାଅ, ଆସିଲା ବେଳକୁ ଅଲଗା, ତା ଫେସ୍ ବି ଚେଞ୍ଜ ହେଇଯାଇଥିବ।
ଭିଡ଼ିଓ କଲେ ଦେଖିବିନି, ମନେ ରହିଯିବ ସବୁ।
ହଁ, ଭିଡ଼ିଓ କଲେ ତ ଦେଖିବ। ବା ପାପା ପଳେଇବେ।
ଯାଉଛି, ଆସେ।
ଅନେଇଛି ନା।
ମାମାକୁ ବେଶୀ ହଇରାଣ କରିବୁନି।
ହୁଁ।
କାନ୍ଦୁନୁ ଟିକେ।
ଆଉ ଟିକେ ବଡ ହେଇଯାଉ, ଆଉ ଆରଥର ଆସିଲେ ନେଇଯିବି।
ଆସିଲା ବେଳକୁ ବଡ଼ ହେଇଯାଇଛି।
ଶୋଇଛି, ଶୋଇଛି, ମୋ ବାବା ଶୋଇଯାଉଛି। ନିଲୁ ବାବା ପଳେଇଲେ।
ପିକୁ, ପିକୁ, ତା ପାଉଣା ରହିଗଲା, ଘରେ ରହିଗଲେ ରହିବ ହେଲା। ପାଉଣା ରହିଗଲା।
ହଉ, ଚାଲିନି। ବବି। ଆସିଲା ବେଳକୁ ପୁରା ପରଫେକ୍ଟ ହେଇଯିବ। ଯାଉଛି, ଟାଟା। ହଉ।
ଟପୁ ଜୁଆରେ ଫୋନ କରିବ ହେଲା।
ବାବା ପଳେଇଲେ, ବାବା ପଳେଇଲେ।
ମନ ଦୁଃଖ କରିକି ଶୋଇ ପଡ଼ିଲା। ଫାଙ୍କା ପୁରା ଘର। ସେ ଏବେ ପଳେଇଲେ, ଘର ଏବେ ପୁରା ଫାଙ୍କା ଲାଗୁଛି, ଜମା ବି ଭଲ ଲାଗୁନି। ତ ତାଙ୍କୁ ବି ଭଲ ଲାଗୁନଥିବ, ଛୁଆକୁ ଛାଡ଼ିକି ଯାଇଛନ୍ତି। ତ କ'ଣ କରିବା? ତ ଏବେ ମମି ବାଢ଼ାବୁଢ଼ି କରୁଛନ୍ତି, ସେ ତ ଖାଇକି ଗଲେ, ଆମେ ଏବେ ଖାଇବା। ବାପା ଖାଇସାରିଲେଣି, ବାପା ଖାଇସାରିଲେଣି। ଏବେ ଆମେ ଦୁଇ ଜଣ ଖାଇଦେବା। ଆଉ ଜଲ୍ଦି ତ ରୋଷେଇ ହେଇଯାଇଛି। ଦେଖନ୍ତୁ, ସେମାନେ ପଳେଇଗଲେ ପରେ ଠିକ୍ ଖରା ଟିକେ ଟିକେ ଆସିଲା, ନହେଲେ ଏତେ ଜୋରସେ ବର୍ଷା ହେଉଥିଲା। ବାଇକ୍ରେ ଯିବା ପ୍ଲାନ୍ ଥିଲା, କାର୍ ବୁକ୍ କଲେ, ବର୍ଷା ହେଉଥିଲା ଯେହେତୁ। ବାହାରୁଛନ୍ତି, ଖାଇଦେବା। ଆଉ ଛୁଆ ଏବେ ଶୋଇପଡ଼ିଛି, ଶୋଇପଡ଼ିଛି। ମମି, ମୁଁ ଆଉ ମଞ୍ଜୁ ବାକି ଜାଡ଼ିକି ଯିବ। ତ ସବୁ ଏବେ ଟିକେ ରଥଯାତ୍ରା ଦେଖିବାକୁ ବାହାରିଛୁ। ଏଇଠି ପାଖରେ ହେଉଛି, ଟିକେ ଜଷ୍ଟ ବୁଲିକି ପଳେଇ ଆସିବୁ। ଆଉ ଛୁଆକୁ ଛାଡ଼ିକି ଯାଉଛୁ ତା ଜେଜେଙ୍କ ପାଖରେ, ଜେଜେ ଧରି ବସିଛନ୍ତି, ଧରି ବସିଛନ୍ତି।
ତା ଜେଜେକୁ।
ହଁ, ଏଇଠି ସେ ତା ଜେଜେଙ୍କ ପାଖରେ ଖେଳୁଛି।
ମତେ ଦେଖିକି ହସୁଛି।
ହସୁଛି, ହସୁଛି ଟିକେ ଟିକେ। ଆମେ ଆସି ହେଲା। ବାବା ଶୋଇଥାଅ, ଜେଜେଙ୍କ ପାଖରେ ଖେଳ କର। ଅନ୍ଧାର ରାସ୍ତାରେ ଝିପ୍ ଝିପ୍ ଟିକେ ଟିକେ ବର୍ଷା ହେଉଛି, ଆମେ ଚାଲିଛୁ। ଆଉ ସାମ୍ନାରେ ପିକୁ, ଏପଟେ ଦେଖିବା। ହଁ, ଚାଲ ଦେଖିକି ଆସିବୁ ଆଉ।
ଦିନ ସାରା ତ ବର୍ଷା, ତଥାପି ପକେଇ ଚାଲିଛି ଝିପି ଝିପି।
ଏବେ ବି ଝିପ୍ ଝିପ୍ ଚାଲିଛି। ଗଲେ ଆଉ ଟିକେ ସେଇ ଟଣା ହଉଛି ନା,